ମୋର ପଣ୍ଡିତ ବର୍ଗ ଦଶରଥ ରୂପ ଧରି ଆସିଛନ୍ତି ମହିରାବଣ। ହନୁମାନଙ୍କୁ କହିଲା, ଆରେ ହନୁ, ମୋତେ ଯମପୁରରେ ସ୍ଥାନ ମିଳୁନି ସ୍ୱର୍ଗରେ।
ଆଚ୍ଛା।
ଯମଦେବତା କହିଲେ, ତୁମେ ଯଦି ଯିବ ରାମଙ୍କୁ ଦର୍ଶନ କରିବ, ତାହେଲେ ମୁଁ ତୁମକୁ ବୈକୁଣ୍ଠପୁରକୁ ପଠେଇଦେବି। ସେତେବେଳେ ହନୁମାନ କହିଲା, ହେ ରାଜନ, ଟିକେ ଅପେକ୍ଷା କର,
ଟିକେ ଥ,
ମାୟା ପ୍ରତାପୀ ବିଭୀଷଣ ଆସିବେ, ତାଙ୍କ ଆଜ୍ଞାରେ ମୁଁ କାହାକୁ ଛାଡ଼ିବିନି ଭିତରକୁ।
ନା।
ଯଦି ଛାଡ଼ିଦେବି ମୋର ଜୀବନକୁ ଆଉ ଲୋଭ ନାହିଁ, ଏଇଟା ବଡ଼ ପରାକ୍ରମୀ, ସେ ମୋତେ ମଧ୍ୟ ମାରିଦେବ।
ଆଉ
ତେଣୁକରି ତମେ ଏଠି ବସିଥ, ତାହେଲେ ମୁଁ ତୁମକୁ ବିଭୀଷଣ ଆସିଲେ ତୁମକୁ ଛାଡ଼ିଦେବି।
ଛାଡ଼ିବି।
ସେତେବେଳେ ମହିରାବଣ ବିଚାର କଲା, ବୋଇଲା ଯଦି ବିଭୀଷଣ ତ ଆସିବେ ମୋତେ ଜାଣିଦେବେ, କ'ଣ କରିବି ମୁଁ ଏବେ? ସେତେବେଳେ କହିଲା ହନୁମାନଙ୍କୁ, ଆରେ ହନୁ, ଆମର ବିଭୀଷଣକୁ କହିବୁ ମୁଁ ଆସିବି, ଦଶରଥ ଆସିଥିଲେ ବୋଲି କହିବୁ, ମୁଁ ଯାଉଛି, ଆଉ ଥରେ କିଛି ସମୟ ପରେ ଆସିବି।
ହଉ ଯ।
ଆରେ ଏମନ୍ତ କହି ସେ ମାୟାବୀ ଗଲା, ଏମନ୍ତ କହି ସେ ମାୟାବୀ ଗଲା, ଭରତ ରୂପକୁରେ ଧରିଣ ନେଲା, ଭରତ ରୂପ ଧରି ମହିରାବଣ, ଭରତ ରୂପ ଧରି ମହିରାବଣ ଆସି ପହଞ୍ଚିଗଲା ରେ ପାଶେ ହନୁମାନ, ଆସି ପହଞ୍ଚିଗଲା ହେ ପାଶେ ହନୁମାନ। ହନୁମାନ ନିକଟରେ ଆସି ପହଞ୍ଚିଗଲେ ଭରତ ରୂପ ଧରି। ଭରତକୁ ଦେଖି ଆଜ୍ଞା ହନୁମାନ ହାତ ଯୋଡ଼ିଦେଲା, କହିଲା ମହାରାଜ କାହିଁକି ଗମନ କରିଛନ୍ତି ଅଧରାତ୍ର ସମୟରେ?
କାହିଁକି ଆସିଛ?
ଭରତ କହିଲେ, ମୁଁ ତ ନନ୍ଦୀଗ୍ରାମରେ ଅଛି, ପ୍ରଭୁଙ୍କର ପାଦୁକା ପୂଜା କରୁଛି, ତେଣୁ ମୁଁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିକିରି ପଳେଇବା ପାଇଁ ଆସିଛି, ମୋତେ ଟିକେ ଗଡ଼ ଭିତରକୁ ଛାଡ଼ିଦେ। ସେତେବେଳେ ହନୁମାନ କହିଲେ, ଆଜ୍ଞା ବିଭୀଷଣଙ୍କର ଆଦେଶ ହୋଇଛି ଯେ ତୁମକୁ ଗଡ଼ ଭିତରକୁ ଛଡ଼ା ହେବନି।
ନାଇଁ।
ସେତେବେଳେ ହନୁମାନ କହିଲେ, ଟିକେ ବସ, ତମେ ଟିକେ ବସ, ଏବେ ଆସିବେ ମହାପ୍ରତାପୀ ବିଭୀଷଣ, ତାପରେ ମୁଁ ତୁମକୁ ଭିତରକୁ ଛାଡ଼ିଦେବି।
ବିଭୀଷଣ ଆଇଲେ ଯିବୁ।
ସେ ନ କହିଲା ପର୍ଯ୍ୟନ୍ତ ମୁଁ ତୁମକୁ କଦାଚିତ ଭିତରକୁ ନ ଛାଡ଼ିବି। ଏମନ୍ତ କହି ଆଜ୍ଞା ଭରତକୁ ମଧ୍ୟ ମନା କରିଦେଲେ। ଭରତ ବିଚାର କଲେ, ମହିରାବଣ ମୁଁ ଯଦି ଟିକେ ଜଗିଦେବି ପଳେଇବ ବିଭୀଷଣ, ମୋତେ ଚିହ୍ନିଦେବ, ମୋର ଏଇଟା ଜୀବନଟା ପଳେଇବ।
ପଳେଇବ।
ଏବେ କ'ଣ କଲା? ଆରେ ତର ତରେ ମହିରାବଣ ତ ହୁଅଲା, ତର ତରେ ମହିରାବଣ ଯେ ଗଲା, ଆରେ କୌଶଲ୍ୟାଙ୍କ ରୂପ ଧରିଣ ଆସିଲା, କୌଶଲ୍ୟା ରୂପ ଧରିଣ ଆସିଲା। ଆଜ୍ଞା ମାତା ରୂପ, ରାମଙ୍କର ମାତା ରୂପ ଧରି ପୁଣି ଆସି ମହିରାବଣ ପହଞ୍ଚିଗଲା। ହନୁମାନ କହିଲେ, ମା ଆସିଛ, ମା ବିଶ୍ରାମ କର, ବିଭୀଷଣ ଆସିବେ, ତୁମକୁ ମୁଁ ଗଡ଼ ଭିତରକୁ ଛାଡ଼ିବି, କୌଶଲ୍ୟା କହିଲେ, ହନୁରେ, ଏତେ ଦିନ ହେଲା ମୋର ପୁତ୍ର ପଳେଇ ଆସିଛି ରେ ହନୁ, ମୁଁ ବିଚ୍ଛେଦରେ ମୋର ପୁତ୍ର ବିନା ମୁଁ ରହିପାରୁନି ରେ ହନୁ, ମୋତେ ଟିକେ ଛାଡ଼ିଦେ ଭିତରକୁ, ମୁଁ ଯିବି ମୋ ପୁଅକୁ ଟିକେ ଦର୍ଶନ କରିକିରି ଆସିବି, ଛାଡ଼ିଦେ ରେ ହନୁ, ଛାଡ଼ିଦେ ରେ।
ମା ଆଇଛୁ, ତମ ପୁଅକୁ ଦେଖିବ। ନାଇଁ, ନା।
କହିଲା ହନୁ, ମା ଛାଡ଼ିବି ଛାଡ଼ିବି କିନ୍ତୁ ବିଭୀଷଣଙ୍କର ଆଦେଶ, ତମେ ଏଇଟା ବସ, ତମେ ଏଇଟା ବସ ମା, ବସ ବସ,
ଛାଡ଼ିବି, ଯାଉ, ଏଇଟା ମୁଁ ଏଇଠି ବସିଛି, ତୁ
ବସିଥ, ବିଭୀଷଣ ଆସିଲେ ମୁଁ ତୁମକୁ ଛାଡ଼ିବି।
ଆଉ
ଆରେ ମାୟାବୀ ମହିରାବଣ ଜାଣି ରେ ଦେଲା, ମାୟାବୀ ମହିରାବଣ ଜାଣି ଦେଲା, ତର ତରରେ ସେଠୁ ଚାଲିଗଲା, ଜନକ ରାଜା ରୂପକୁ ଧରିଲା, ଆରେ ଜନକ ରାଜାଙ୍କ ରୂପକୁ ଧରିଲା, ଜନକ ରାଜାଙ୍କର ରୂପ ଧରିଲା ଆଜ୍ଞା। ଆଉଥରେ ମହିରାବଣ ଆସି ପହଞ୍ଚିଗଲା ହନୁମାନ ନିକଟରେ। କହିଲା, ଆରେ ହନୁ, ମୋର ଝିଅ ଜୁଇଁ ସମସ୍ତେ ଅଛନ୍ତି ବନବାସରେ, ମୁଁ ବହୁତ ଦିନ ହେଲା ଦେଖିନି, ତେଣୁକରି ଭିତରକୁ ଛାଡ଼େ, ମୁଁ ଯିବି ମୋର ଜୁଇଁକି ଦେଖିବି, ଝିଅକୁ ଦେଖିବି, କେମିତି ଅଛନ୍ତି ସେମାନେ ଜାଣିବା ପାଇଁ ମୁଁ ଆସିଛି। ହନୁମାନ କହିଲେ, ହେ ଜନକ ରାଜା, ଏଠି ବିଶ୍ରାମ ନିଅନ୍ତୁ, ଯଦି ବିଶ୍ରାମ ନେବେ ଆସିବେ ବିଭୀଷଣ, ତାପରେ ମୁଁ ତୁମକୁ ଭିତରକୁ ଛାଡ଼ିଦେବି।
ଛାଡ଼ିଦେବି।
ଏ ସମୟରେ କ'ଣ କଲା ମହିରାବଣ?
କ'ଣ
ଦେଖ, ଏ ସମୟ ମହିରାବଣ ତର ତରେ ଗଲା, କି ବୁଦ୍ଧି କରିବି ଏବେ ମନରେ ଭାବିଲା। ବିଚାର।
କରୁଛି ମହିରାବଣ, ମୁଁ କ'ଣ କରିବି? ଯୋଉ ରୂପରେ ଗଲେ ମୋତେ ସେ ଭିତରକୁ ଛାଡ଼ୁନି, କ'ଣ କରିବି?
କ'ଣ?
ଏମନ୍ତ ଭାବିଣ ସେ ମହି ବିଭୀଷଣ ରୂପକୁ ଧରିଣ ଆସିଲା ନିଜେ ଯେ ହନୁମାନ ପାଶକୁ। ବିଭୀଷଣ ରୂପ ଧରିଣ ମହିରାବଣ ଗଲା ଗଣ ନିକଟରେ ଯାଇଣ ହନୁ ପାଶେ ମିଳିଲା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, କଥାରେ ଅଛି ଯେତେବେଳେ ବିପତ୍ତି ଆସିବାକୁ ଥିବ ଆଜ୍ଞା କେହି ମଧ୍ୟ ରକ୍ଷା କରିପାରିବେ ନାହିଁ।
ନାହିଁ।
ବିପତ୍ତି ଆସି ପହଞ୍ଚିଗଲା।
ଆଚ୍ଛା।
କ'ଣ ନା ମହିରାବଣ ନିଜେ ବିଭୀଷଣ ରୂପ ଧରି ଆସି ହନୁମାନଙ୍କ ନିକଟରେ ପହଞ୍ଚିଗଲା।
କ'ଣ? ଆଚ୍ଛା ଆଚ୍ଛା।
ଯେତେବେଳେ ବିଭୀଷଣକୁ ହନୁମାନ ଦେଖିଦେଲେ, କହିଲେ ଆରେ ହନୁ, ପ୍ରଭୁ ମୋର ଠିକରେ ଅଛନ୍ତି ତ?
ହଁ। ହଁ।
ଭିତରେ ଅଛନ୍ତି ରାମ ଲକ୍ଷ୍ମଣ?
ହଁ, ଅଛନ୍ତି।
ହନୁମାନ କହିଲା, ହେ ମହାରାଜା, ପ୍ରଭୁ ମୋର ଆନନ୍ଦରେ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଆରେ କେଉଁପରି ଅଛନ୍ତି ମୁଁ ଦେଖିବି ଯିବି, କେଉଁପରି ଅଛନ୍ତି ମୁଁ ଦେଖିବି ଯିବି। ଏମନ୍ତ ଭାବିରେ ଛାଡ଼ି ଦିଅ ତୁହି, ଏମନ୍ତ ତୁହି ଛାଡ଼ି ଦିଅ ଭାବି। ଯେତେବେଳେ ବିଭୀଷଣ ଏମନ୍ତ କହିଲା, ମାୟାବୀ ବିଭୀଷଣ ଏମନ୍ତ କହିଲା, ସେତେବେଳେ ହନୁମାନ ଜାଣି ନ ପାରିଲା, ସେତେବେଳେ ହନୁମାନ ଜାଣି ନ ପାରିଲା। ଆଜ୍ଞା ମାୟାବୀ ରୂପରେ ଆସିଛି ବିଭୀଷଣ ରୂପରେ ମହିରାବଣ, ହନୁମାନ ଜାଣିପାରିଲା ନାହିଁ, ଛାଡ଼ିଦେଲା ଗଡ଼ ଭିତରକୁ।
ଯାଅ।
ଯେତେବେଳେ ଗଡ଼ ଭିତରକୁ ଆଜ୍ଞା ମହିରାବଣ ଗଲା, କ'ଣ କଲା? ଦେଖ, ରାମ ଲକ୍ଷ୍ମଣଙ୍କୁ ପୁଣି ରାତ୍ରେ ଗୁପ୍ତ ଘେନିଗଲା। ଆଜ୍ଞା ରାମ ଲକ୍ଷ୍ମଣଙ୍କୁ ରାତ୍ରେ ପୁଣି ଗୁପ୍ତ ଘେନିଗଲା। କେମିତି ନେଲା? ଗଡ଼କୁ ତ ଡେଇଁକିରି ଆସିଲେ ହନୁମାନ ଦେଖିଦେବ ଆଜ୍ଞା।
ଜାଣିଦବ।
ଗଡ଼ ଭିତରେ ଅଛି ମହିରାବଣ, ରାମ ଲକ୍ଷ୍ମଣ। ନେଲା କେମିତି?
କିପରି?
ଆରେ ସହଜରେ ମାୟା ବିଷୟ ମାୟା ବଳ ଅଧିକାରୀ ଆଜ୍ଞା, ସହଜରେ ମାୟା ବି ପୁଣି ମାୟା ବଳ ଅଧିକାରୀ। ହୁଙ୍କାର ନାଦରେ ଗର୍ତ୍ତ ପୁଣି କଲାକ ସତ୍ୱରୀ। ସେ ଗଡ଼ ଭିତରେ ଗୋଟେ ଗର୍ତ୍ତ କରିଦେଲା ଆଜ୍ଞା। ହୁଙ୍କାର ନାଦ କରି ଏକ ଗର୍ତ୍ତ କଲା ମହିରାବଣ। ସେ ଗର୍ତ୍ତ ବାଟ ନେଲା ପୁଣି ଦେ ଶ୍ରୀରାମ ଲକ୍ଷ୍ମଣ।
ପାତାଳ ଫୋଡ଼ିକି ନେଇଗଲା।
ପାତାଳକୁ ଫୋଡ଼ି ଦେଇ ଗୋଟେ ଗର୍ତ୍ତ କରିଦେଲା। ସେଠି ହୁଙ୍କାର ନାଦରେ ସାଙ୍ଗେ ସାଙ୍ଗେ ଗର୍ତ୍ତ ହେଇଗଲା। ସେ ଗର୍ତ୍ତ ଭିତର ବାଟେ ଧରିକିରି ପଳେଇଲା, କିଏ ଜାଣିନାହାନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଇଏ ସମୟରେ କ'ଣ ହେଲା?
କ'ଣ?
ଆରେ କିଛି ସମୟ ପରେ ତ ଜାଣୁ ଆସିଲେ ବାବୁ ସେଇ ବିଭୀଷଣ, ଆସିଲେ ବାବୁରେ ସେଇ ବିଭୀଷଣ। ଯେତେବେଳେ ହନୁ ବିଭୀଷଣ ଦେଖିଦେଲା, ଯେତେବେଳେ ହନୁ ବିଭୀଷଣ ଦେଖିଦେଲା, ଏବେ ଭିତରକୁ ଗଲ ପରା କାହିଁକି ବୋଇଲା? ଏବେ ପୁରା ତୁମେ ହେ ଭିତରକୁ ଗଲ, ଏବେ ପରା ତୁମେ ଭିତରକୁ ଗଲ, ଏବେ କୁଆଡୁ ଯେ ତହୁ ଆସିଣ କି ଥିଲ, ଏବେ କୁଆଡୁ କିଏ ତୁମେ ଆସିଲ? ହନୁମାନ କହିଲା, ଆଚ୍ଛା ମହାରାଜା, ତମେ ପରା ଏବେ ଗଡ଼ ଭିତରକୁ ଗଲ, ତମେ ପୁଣି କୁଆଡ଼େ ଆସିଛ?
ହଁ, ଏବେ ଗଲ, ତମେ କିଏ?
ତମେ କିଏ? ତମେ ଏକା ସେ ମାୟାବୀ ନା? ଏ ସମୟରେ ବିଭୀଷଣ କହିଲେ, ଆରେ ହନୁ, କିଏ ଗୋଟେ ଭିତରକୁ ଗଲା,
ତମେ ତ ଗଲ ଏବେ, ଆଉ ତମକୁ ଛାଡ଼ିଲି ଆଉ।
ମୁଁ ଗଲି।
ହଁ।
ଆରେ କେଡ଼େ ବଡ଼ କଥା କଲୁ ଆରେ ହନୁମାନ,
ରାଧେ।
ମାୟାବୀ କି ଛାଡ଼ିଦେଲୁ ଭିତରକୁ ପୁଣ।
କହିଲେ, ଆରେ ହନୁ, ତୁ କେଡ଼େ ବଡ଼ କଥା କଲୁ, ଛାଡ଼ିଦେଲୁ ଆଜି ତୁ ଗୋଟେ ମାୟାବୀକୁ। ଆରେ ତୁ ଯାହାକୁ ବିଭୀଷଣ ବୋଲି ଭାବିଥିଲୁ ରେ, ମୁଁ ହଉଛି ସେ ବିଭୀଷଣ, ସେ ଗୋଟେ ମାୟାବୀ ରେ ହନୁ।
ଆଉ ମୁଁ ଜାଣିଛି କି ତମ ରୂପ ତ ଧରି ଆସିଲା, ମୁଁ ତ ଛାଡ଼ିଦେଲି।
ଓହୋ, ମୁଁ କହିଥିଲି ତତେ, ମୁଁ ଯଦି ଆସିବି ଛାଡ଼ିଦେବୁ ଭିତରକୁ।
ଆଉ
ଆରେ କେଡ଼େ ବଡ଼ କଥା କଲି ଆରେ ହନୁମାନ, କି ବୁଦ୍ଧି କରିବି ଏବେ କହ ଏବେ ରାଣ। ବୁଦ୍ଧି ଶୂନ୍ୟ ହୋଇଗଲା ବିଭୀଷଣଙ୍କର, ଟଳି ପଡ଼ିଲେ ଯେ ତାଙ୍କୁ ଧରିଲା ଆବର। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏବେ କାନ୍ଦି କାନ୍ଦି ନୟାତ ହୋଇଗଲେ ବିଭୀଷଣ। ହନୁମାନ କହିଲା, ହେ ମହାରାଜା ବିଭୀଷଣ, ମୋର ତ ଭୁଲ ହୋଇଯାଇଛି, ଭିତରକୁ ମୁଁ କାହାକୁ ଛାଡ଼ିଦେଲି।
ମୋର
ଏ ସମୟରେ ଦୁଇ ଜଣ ତରତରେ ଯାଇଛନ୍ତି ଆଜ୍ଞା। ତରତରେ ଯିବା ସମୟରେ କ'ଣ ହୋଇଛି?
କ'ଣ ହୋଇଛି?
ଆରେ ତରତରେ ଯେତେବେଳେ ତହୁଁ ଗଲେ, ଗଡ଼ ମଧ୍ୟରେ ଦୁହେଁ ପ୍ରବେଶ ହେଲେ।
ହଉ ହଉ।
ଗଡ଼ ମଧ୍ୟରେ ଦୁହେଁ ପ୍ରବେଶ ହେଲେ।
ଆଚ୍ଛା।
ଆରେ ରାମ ଲକ୍ଷ୍ମଣ ସେ ପୁରେ ନାହାନ୍ତି, ରାମ ଲକ୍ଷ୍ମଣ ସେ ପୁରେ ନାହାନ୍ତି। ସେତେବେଳେ ହନୁମାନ କହୁଅଛି ଭାବି।
କ'ଣ?
ସେତେବେଳେ ହନୁମାନ କହୁଅଛି ଭାବି। ଗଡ଼ ଭିତରକୁ ପହଞ୍ଚିଲେ।
ଆଚ୍ଛା।
ହନୁମାନ ବିଭୀଷଣ ଅଛନ୍ତି ସଙ୍ଗରେ, ଗଡ଼ ଭିତରେ କେହି ନାହାନ୍ତି, କିନ୍ତୁ ଗୋଟେ ଗର୍ତ୍ତ ଯାଇଛି ମର୍ତ୍ତ୍ୟମଣ୍ଡଳକୁ, ମାନେ ପାତାଳପୁରକୁ ଗୋଟେ ଗର୍ତ୍ତ ଦୁଶୁଛି, ଆଉ କିଏ ନାହାନ୍ତି ଆଜ୍ଞା। ଇଏ ସମୟରେ କ'ଣ କଲେ ହନୁମାନ?
କ'ଣ
କହିଲେ, ହେ ମହାରାଜା, ତମେ ବ୍ୟସ୍ତ ହୁଅନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ମଧ୍ୟରେ ଯୋଉଟା ଥିଲେ ମଧ୍ୟ ମୋର ପ୍ରଭୁ, ମୁଁ ଯାଇ ତାଙ୍କୁ ଧରି ଆସିବି। ମୋତେ ଏତିକି ଦୟା କର, ତମେ ମୋତେ କିଛି ଖରାପ ନ ଭାବି ତମେ ଶାନ୍ତିରେ ବସି ତ, ମୁଁ ଯାଉଛି ଭିତରକୁ।
ମୁଁ ଯାଉଛି।
ଏ ସମୟରେ କ'ଣ କଲା ହନୁମାନ?
କ'ଣ?
ଦେଖ, ଏ ସମୟରେ ମହିରାବଣ ପାତାଳକୁ ଗଲା ଆଜ୍ଞା। ଏ ସମୟ ମହିରାବଣ ପୁଣି ପାତାଳକୁ ଗଲା, ଦେବୀଙ୍କ ମନ୍ଦିରରେ ଯାଇ ପ୍ରବେଶ ହୋଇଲା ଆଜ୍ଞା। ପାତାଳପୁରରେ ଦେବୀଙ୍କ ମନ୍ଦିରରେ ପ୍ରବେଶ ହେଲା। ଖୋଜି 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 ଚାରିଆଡ଼େ ଯାଉଛି ଆଜ୍ଞା ହନୁମାନ।
ହନୁମାନ ଯାଉଛନ୍ତି।
ଆରେ ପାତାଳପୁରରେ ଯାଇ ଦେବୀ ମନ୍ଦିରରେ କ'ଣ ଦେଖିଲା ରେ?
କ'ଣ?
ଆରେ ମୋହ ହୋଇରେ ପ୍ରଭୁ ପଡ଼ିଅଛନ୍ତି, ରାମ ଲକ୍ଷ୍ମଣ ମୋହ ହୋଇ ପଡ଼ିଛନ୍ତି। ବଳି ଭୁଜା ପୁଣି ମହିରାବଣ ଦେଉଛି, ଆରେ ବଳି ଭୁଜା ପୁଣି ମହିରାବଣ ଦେଉଛି। ଆରେ ଉଲା, ଦେବୀଙ୍କୁ ପ୍ରଥମରେ ପଣା ପାଣି ଦିଆ ହୁଏ, ତାପରେ ବଳି।
ଓ ପଣା ପାଣି,
ପ୍ରଥମରେ କ'ଣ ଦିଆହବ?
ପଣା ପାଣି।
ଫାଷ୍ଟ ପଣା ପାଣି ପ୍ରଥମରେ ଦିଆହବ, ତାପରେ ବଳି ଦିଆହବ।
ହଁ।
ଆରେ ମାଛି ରୂପ ଧରି ପୁଣି ହନୁମାନ ଗଲା, ଦେବୀଙ୍କ ପଛ ମଧ୍ୟରେ ଆଜ୍ଞା ଜାଗ୍ରତ ରହିଲା। ଦେବୀଙ୍କର ପଛରେ ଜାଗ୍ରତରେ ଅଛି ମହିରାବଣ। ଏ ସମୟରେ ପଣା ପାଣି ଗୁଡ଼ାକ ଦଉଛି କିଏ? ମହିରାବଣ ପଣା ପାଣି ଦଉଛି। ହନୁମାନ ବିଚାର କଲା, ଏ ଯେଉଁ ପଣା ଗୁଡ଼ାକ ଦଉଛି ଦେବୀ ତ ଖାଇପାରିବେନି ମୁଁ କ'ଣ କରିବି?
ନା,
ଇଏ ଜଣେ ଦବା ବେଳକୁ ଭଗବାନଙ୍କୁ ଆଖି ବୁଜିକିରି ଦିଏ ଆଜ୍ଞା। ଭଗବାନଙ୍କୁ ବା ଦେବୀକୁ ଯିଏ ସମର୍ପଣ କରିବ ସେ ସେଠି ଆଖି ବୁଜିକିରି ଦଉଥିବ।
ଆଚ୍ଛା ଆଚ୍ଛା।
ହେଲେ ପଣା ପାଣି ଗୁଡ଼ାକ ହଣ୍ଡା ହଣ୍ଡା ଥୁଆ ହେଇଛି, ହଣ୍ଡା ହଣ୍ଡା ଥୁଆ ହେଇଛି। ମହିରାବଣ କ'ଣ କରୁଛି? ଟେକିକିରି ଏମିତି ଦଉଛି। ଏ ସମୟରେ ହନୁମାନ କ'ଣ କରୁଛି?
କ'ଣ?
ଆରେ ପଛରେ ଥାଇ ପଣା ପାଣି ଖାଇଲା,
ପିଇନେଲା ସିଏ କପ।
ଆରେ ପଛରେ ଥାଇରେ ପଣା ପାଣି ପିଇଲା। ସେତେବେଳେ ମହିରାବଣ ସନ୍ତୁଷ୍ଟ ହେଲା।
ଠିକ।
ସେତେବେଳେ ମହିରାବଣରେ ସନ୍ତୁଷ୍ଟ ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହିରାବଣ କ'ଣ କରିଛି ନା ପଣା ପାଣି ଗୁଡ଼ାକ ହଣ୍ଡା ହଣ୍ଡା ଦଉଛି ଆଜ୍ଞା।
ଆଚ୍ଛା।
ଏ ପଣା ପାଣି ଯେଉଁ ହଣ୍ଡା ହଣ୍ଡା ଦଉଛି ମହିରାବଣ, ସେତେବେଳେ ହନୁମାନ କ'ଣ କରୁଛି? ମନ ଇଚ୍ଛା ପିଉଛି। ଆଉ ଇଏ ଯେତେ ଦଉଛି ସେ ସେତେ ପିଉଛି। ଆଜି ମହିରାବଣ ବିଚାର କଲା, ଆଜି ମା ମୋ ଉପରେ ପୁରା ସନ୍ତୁଷ୍ଟ।
ସନ୍ତୋଷ।
ମା ଆଜି ମୋ ଉପରେ ସନ୍ତୁଷ୍ଟ ହୋଇଯାଇଛନ୍ତି। ଆଉ ଏ ଦିଟା ଯେତିକି ଦେଲେ ତ ପିଉଛନ୍ତି, ଏ ଦିଟାକୁ ଆଜି ବଳି ଦେବି।
ଆଉ ପିଇଦେଲେ ସବୁ ଆଉ।
କିନ୍ତୁ ମାକୁ ତ ପଣା ପାଣି ଦେଇପାରୁନି, ପଛେ ସିନା ବଳି ଦେବି, ଆଗ ପଣା ପାଣି ଅଣ୍ଟିଲେ ତ। ଏ ଆଣରେ, ଏ ଆଣରେ, ଏ ଆଣ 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 ଆଣ।
ଆଉ କୋଉଠି ଅଛି ପଣା ପାଣି? ଆଣ।
କୋଉଠି ଅଛି ଆଣ। ଯେତେ ଡାକିଲେ ମଧ୍ୟ ଆଉ କିଏ ଆଣିବାକୁ ନାହିଁ, ଯେତିକି ଦେଲେ ସରିଯାଉଛି, ଯେତେ ଦେଲେ ମଧ୍ୟ ହନୁମାନ ପିଇ ଦେଉଛି। ମହିରାବଣ ବିଚାର କଲା, କ'ଣ ଜାଣିଛୁ? ବୋଇଲା ଆଉ ତ କିଏ ଆଣିପାରିଲେ ଦେଇପାରୁନାହାନ୍ତି, ଯିବି ପୁରା ଭଣ୍ଡାର ଟାକି ଧରି ପଳାଇବି, ଯେତେ ପିଇବା ଆଜି ମା ଦେବୀ ତ ଗଲା, ସନ୍ତୁଷ୍ଟ ହେଇଯାଇଛନ୍ତି ମା। ଆଉ
ତାଙ୍କେ ପିଇ ସାରିଲା ପରେ ଦିଟା ପକେଇ ବଳି ଆଉ।
ସନ୍ତୁଷ୍ଟ ହେଇଯିବେ ମା, ଏ ଦିଟାକୁ ତ ପକେଇଦେବି, ମୁଁ ତ ହେଇଯିବି ପୃଥିବୀର ବଡ଼ ବିରାଟ ବଡ଼ ଶ୍ରେଷ୍ଠ ବୀର, ଆଉ ମୋ ସହିତ କେ ସମାନ ହୋଇପାରିବେ ନାହିଁ।
ନାହିଁ।
ଏ ସମୟରେ କ'ଣ କଲା ଆଜ୍ଞା ମହିରାବଣ?
କ'ଣ?
ଆରେ ତର ତରେ ହଣ୍ଡା ହାଣ୍ଡି ଆଣିବାର ଏଳେ ପଣା ଆଣିବାକୁ ଗଲା ମହିରାବଣରେ ଛଳେ।
ହଉ।
ପଣା ପାଣି ଆଣିବାକୁ ମହିରାବଣ ଗଲା। ଏ ସମୟରେ ହନୁରେ ରାମଙ୍କୁ ଯାଇ ପୁଣି କୋଳ କଲା।
କି?
ମୋ ପ୍ରଭୁ ମୋର ପ୍ରଭୁ ବୋଲିଣ ବୋଇଲା।
ଆଚ୍ଛା।
ମୋର ପ୍ରଭୁ ମୋର ପ୍ରଭୁ ବୋଲିଣ ହନୁଟି।
ଜୟ ଶ୍ରୀରାମ।
ଆରେ କୋଳା କୋଳି ରାମଙ୍କୁ ସେ ହୁଜେ କରୁଛି।
ଆଚ୍ଛା।
ଆରେ କୋଳା କୋଳି ସେହି ରାମଙ୍କୁ କରୁଛି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ପଳେଇଲା ଆଜ୍ଞା ମହିରାବଣ, ହନୁମାନ ଦେଖିଦେଲା ମୋ ଯୋଗୁଁ ମୋ ପ୍ରଭୁଙ୍କର ଏ ଅବସ୍ଥା, ମୋ ଯୋଗୁଁ ଏତେ କଷ୍ଟ ପାଇକିରି ମୋର ପ୍ରଭୁ ପଡ଼ିଛନ୍ତି।
ଏତା
ଅଣ୍ଡାଳି ଅଣ୍ଡାଳି ଆସିଲା ଆଜ୍ଞା, ପ୍ରଭୁଙ୍କୁ ଏମିତି କୋଳ କରୁଛି, ପ୍ରଭୁଙ୍କୁ କୋଳ କରୁଛି। ମାଙ୍କଡ଼ ତ ଆଜ୍ଞା ଜାଣିଛନ୍ତି ଆପଣମାନେ, ଏ ଯେଉଁ ହାତ ଗୁଡ଼ାକ ଗୋଡ଼ ଗୁଡ଼ାକ ଜାଣିଛନ୍ତି ଆପଣ, ଚାରିଟା ଗୋଡ଼ ତାର, ଚାରିଆଡ଼େ ଅଣ୍ଡାଳୁ ଅଣ୍ଡାଳୁ ଆଜ୍ଞା ଏ ଯେଉଁ ମୋହର ବିଭୂତି ଲାଗିଥିଲା ରାମଙ୍କ ଲକ୍ଷ୍ମଣଙ୍କର କପାଳ ମଧ୍ୟରେ, ହନୁମାନଙ୍କର ଏ ଯେଉଁ ପାଦ ଦ୍ୱାରା ଏ କପାଳର ବିଭୂତି ଗୁଡ଼ାକ ଛାଡ଼ିଗଲା,
ଲିଭି ଯାଇଛି।
ଯେତେବେଳେ ମୋହର ବିଭୂତି ଲିଭିଗଲା, ଆରେ ହନୁ ଆରେ ହନୁ ବୋଲି ରାମ ପୁଣି କୁଣ୍ଡେଇ ଧରିଲେ କଭଲା।
ଆଚ୍ଛା ଆଚ୍ଛା।
ଆରେ ହନୁମାନ ରାମ କୁଣ୍ଢା କୁଣ୍ଡି ହେଉଛନ୍ତି। ଇଏ ସମୟରେ ମହିରାବଣ ପୁଣି ପଣା ଧରିକିରି ଆସୁଛି, ଦେଖିଦେଲା ଏରେ ଗୋଟେ ମାଙ୍କଡ଼, ଆଙ୍କର ପୁଣି ଚେତା ଫେରି ପାଇଲା। ଆଙ୍କେ ପଡ଼ିଥିଲେ ମୋହ ହେଇକିରି, ଆଙ୍କେ ଚେତା ପୁଣି ପାଇଲେ। ଆରେ ଏ ସମୟରେ ମହିରାବଣ ଯୁଦ୍ଧ କରିବାକୁ ଅଗ୍ରସର ହେଲା। ଆରେ ମହିରାବଣ ସହିତ ରାମଙ୍କର ଘୋର ଯୁଦ୍ଧ ହେଲା। ଏ ସମୟରେ ମହିରାବଣ ସହିତ ରାମଙ୍କର ଘୋର ଯୁଦ୍ଧ ହେଉଛି। ଯୁଦ୍ଧ ହେଲା ପରେ କ'ଣ ହେଇଛି?
କ'ଣ?
ଆରେ ଯେତେବେଳେ ବାରମ୍ବାର ମହିରାବଣ ରାମ ମୁଣ୍ଡ କାଟିଦେଲେ।
ଆଚ୍ଛା ଆଚ୍ଛା।
ବାରମ୍ବାର ରାମଚନ୍ଦ୍ର ମହିରାବଣ ମୁଣ୍ଡ କାଟୁଛନ୍ତି, ଯେତେ ଥର କାଟିବ ସେ ମୁଣ୍ଡ ସେତେବେଳେ ଯୋଡ଼ି ହେଇଯାଉଛି।
ଲାଗିବ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବାରମ୍ବାର ଭଗବାନ କାଟୁଛନ୍ତି, ମହିରାବଣର ମୁଣ୍ଡଟି ବାରମ୍ବାର ଯୋଡ଼ି ହେଇଯାଉଛି। ଇଏ ସମୟରେ କ'ଣ ହେଲା?
କ'ଣ?
ଆରେ ପାଞ୍ଚ ଗୋଟି ଯେ ଭ୍ରମରରେ ଜାଣ, ପାଞ୍ଚ ଗୋଟି ଯେ ଭ୍ରମରରେ ଜାଣ, ମହିରାବଣ ଚାରି ପାଶେ ବୁଲନ୍ତି ବହନ।
ହଉ ହଉ।
ମହିରାବଣ ଚାରି ପାଶେ ବୁଲନ୍ତି ବହନ। ଆଜ୍ଞା ପାଞ୍ଚଟା ଭ୍ରମର ବୁଲନ୍ତି, ଇଆଡ଼େ ମୁଣ୍ଡଟା ଯୋଡ଼ି ହେଇଯାଉଛି।
ଆଚ୍ଛା ଆଚ୍ଛା।
ମହିରାବଣ ମୃତ୍ୟୁଟା କୋଉଠି ଅଛି ରେ?
କୋଉଠି?
ଆଜ୍ଞା ପଞ୍ଚ ଆତ୍ମା ପୁଣି ପଞ୍ଚ ଭ୍ରମର ଜାଣ।
ଆଚ୍ଛା।
ଏ ମହିରାବଣର ମୃତ୍ୟୁ ଅଛି ଯେ ପଞ୍ଚ ଭ୍ରମରେଣ। ଏ ମହିରାବଣର ମୃତ୍ୟୁଟା ଅଛି ପାଞ୍ଚଟା ଭ୍ରମର ମଧ୍ୟରେ।
ତାଙ୍କେ ମଲେ ଇଏ ମରିବ।
ତାଙ୍କେ ମଲେ ଇଏ ମରିବ, ନହେଲେ ମରିବ ନାହିଁ।
ଆଚ୍ଛା ଆଚ୍ଛା।
ଇଏ ସମୟରେ କ'ଣ ହୋଇଛି ଆଜ୍ଞା?
କ'ଣ?
ଆରେ ବୀର ହନୁମାନ ପୁଣି ସେତେବେଳେ ଭାବିଲା କି ବୁଦ୍ଧି କରିବି ଏବେ ମହିରାବଣକୁ କେମିତି ମାରିବି ବୋଇଲା।
ଆଚ୍ଛା।
ମହିରାବଣକୁ ମୁଁ କେମିତି ମାରିବି?
କିପରି ମାରିବି?
ଯେତେ ଥର ତ ଭଗବାନ ମସ୍ତକ କାଟିବେ ସେତେ ଥର ମସ୍ତକଟା ଯୋଡ଼ି ହେଇଯାଉଛି, ମୁଁ କେମିତି ମାରିବି?
ଯୋଡ଼ି ହେଇଯିବ। କିପରି?
ଏ ସମୟରେ ବିଚାର କଲା, ଆଗ ଏ ଭ୍ରମର ତାକୁ ଗୋଡ଼େଇ ଗୋଡ଼େଇ ମାରିବି।
ଓରାକୁ ଆଗେ
ଏ ଭ୍ରମର ତାକୁ ମାରିଦେଲେ ତ ଇଏ ମରିବ ଆଉ। ତେଣୁକରି କଲ କଣା ହନୁମାନରେ ଆରେ ତୀକ୍ଷ୍ଣ ବେଗରେ ପୁଣି ହନୁମାନ ବେଗ ମିଲା।
କଣ?
ଦେଖ ତୀକ୍ଷ୍ଣ ବେଗରେ ବୀର ହନୁମାନ ଗମିଲା, ଚାରି ଗୋଟି ଭ୍ରମରକୁ ଆଜ୍ଞା ନିପାତ କରିଲା।
ଚାଟ ମାରିଦେଲା।
ଚାରି ଗୋଟି ଭ୍ରମରକୁ ମାରିଣ ସେ ଦେଲା, ହେ ମାରିଣ ସେ ଦେଲା, ଆଉ ଏକ ପଛେ ପୁଣି ଗୋଳାଇଣ ଗଲା। ଆଜ୍ଞା ଗୋଡ଼େଇ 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 ଚାରିଟା ଭ୍ରମରକୁ ମାରିଦେଲା, ଆଉ ଗୋଟେ ଭ୍ରମର ପଛରେ ଗୋଡ଼େଇଛି ଆଜ୍ଞା।
ଗୋଡ଼େଇଛି।
ଇଏ ସମୟରେ କ'ଣ ହୋଇଛି ରେ?
କ'ଣ?
ଆରେ ଆଗେ ଆଗେ ଭ୍ରମର ପଛେ ହନୁମାନ, ଆରେ ଆଗେ ଆଗେ ଭ୍ରମର, ପଛେ ହନୁମାନ, ହନୁମାନ ପଛରେ ଅଛି ମହିରାବଣ। ହନୁମାନଙ୍କୁ ଗୋଡ଼ାଉ ଅଛି ମହିରାବଣ। ମହିରାବଣ ପରେ ପ୍ରଭୁ ଶ୍ରୀରାମ।
ହଉ।
ଆରେ ମହିରାବଣ ପଛେ ପ୍ରଭୁ ଯେ ଶ୍ରୀରାମ। ଆଜ୍ଞା ଶୁଣୁଛନ୍ତି?
ଦୂତ ହଁ।
ବିଷୟବସ୍ତୁ ଆଜ୍ଞା।
ନିଶ୍ଚୟ।
କେମିତି ମହିରାବଣ, ଆପଣ କହୁଥିଲେ ମହିରାବଣ କୁଆଡ଼େ ମରିଯାଇଛି, ଏଠି ମଲା କି ମହିରାବଣ?
ନା।
ଏବେ ଯୁଦ୍ଧ ଲାଗିଛି ଭଗବାନ ରାମଙ୍କ ସହିତ ମହିରାବଣର।
ଆଚ୍ଛା।
ଆଚ୍ଛା।
ଯୁଦ୍ଧରେ କ'ଣ ହୋଇଛି?
କଣ?
ନା ଭ୍ରମର, ଚାରିଟା ଭ୍ରମରକୁ ଗୋଡ଼େଇ ଗୋଡ଼େଇ ହନୁମାନ ମାରିଦେଲା।
ମାରିଦେଲାଣି।
ଆଉ ଗୋଟେ ପ୍ରାଣ ଭ୍ରମର ଅଛି, ସେ ପ୍ରାଣ ଭ୍ରମର ମଲେ ମହିରାବଣ ମରିବ। ପ୍ରାଣ ଭ୍ରମର ପଛେ ପଛେ ଗୋଡ଼େଇଛି ହନୁମାନ, ଭ୍ରମର ଆଗରେ, ତାପରେ ହନୁମାନ, ତାପରେ ହନୁମାନଙ୍କୁ ମଧ୍ୟ ମହିରାବଣ ଗୋଡ଼େଇଛି ତାର ଅସ୍ତ୍ରଶସ୍ତ୍ର ଧରିକିରି। ମହିରାବଣ ପଛରେ ରାମଚନ୍ଦ୍ର ମଧ୍ୟ ଗୋଡ଼େଇଛନ୍ତି ମହିରାବଣକୁ ମାରିବା ପାଇଁ।
ଆଉ ଗଲା।
ଦେଖନ୍ତୁ, ଭ୍ରମରକୁ ମାରିବାକୁ ଗୋଡ଼େଇଛି ହନୁମାନ, ହନୁମାନଙ୍କୁ ମାରିବାକୁ ଗୋଡ଼େଇଛି ମହିରାବଣ, ମହିରାବଣକୁ ମାରିବାକୁ ଗୋଡ଼େଇଛନ୍ତି ଭଗବାନ ରାମ।
ରାମ।
ଜଣଙ୍କ ପରେ ଜଣେ ଗୋଡ଼ା ଗୋଡ଼ି ହେଇ ଯାଉଛନ୍ତି।
ଦେଖାଯାଉ କିଏ କାହାକୁ ମାରୁଛି।
କିଏ କାହାକୁ ମାରୁଛି ଏବେ ଜଣା ପଡ଼ିବ।
ଆଚ୍ଛା।
ହେଲେ ଏବେ କ'ଣ ହେଲା ଆଜ୍ଞା?
କଣ?
ଦେଖ, ସେତେବେଳେ ପୁଣି ଆଜ୍ଞା ସେ ପ୍ରାଣ ଭ୍ରମର ଗଲା।
ହଁ।
ଚନ୍ଦ୍ରସେନୀ ବନ୍ଦିଶାଳେ ପର ବେଶ ହେଲା। ଆଜ୍ଞା, ମହିରାବଣ ହନୁମାନ ସେ ଭ୍ରମର ପଛରେ ଗୋଡ଼େଇଛି। ଭ୍ରମରଟା ଗଲା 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 ଗଲା, କୋଉଠି ଅଛି ନା ଯୋ ବନ୍ଦିଶାଳରେ ଚନ୍ଦ୍ରସେନୀ ଅଛନ୍ତି, ସେ ଚନ୍ଦ୍ରସେନୀଙ୍କ ନିକଟରେ ପହଞ୍ଚିଗଲା।
ଆଚ୍ଛା।
ଏ ସମୟରେ ଚନ୍ଦ୍ରସେନୀ କ'ଣ କରୁଥିଲେ?
କଣ?
ଚିତ୍ର ପିତୁଳାକୁ ଧରି କାନ୍ଦୁଛନ୍ତି ନାରୀ, ଚିତ୍ର ପିତୁଳାକୁ ଧରି କାନ୍ଦୁଛନ୍ତି ନାରୀ, କାହିଁ ଗଲେ କାହିଁ ଗଲେ ମରଣ ପ୍ରାଣ ହରି ମୋର ପ୍ରାଣ, ଆହେ ମୋର ପ୍ରାଣ ହେ, ମୋର ପ୍ରାଣ ହରି କାହିଁ ଗଲେ ହେ। ଏହି ନାରୀ ଜନ୍ମ ମୋର ହେଲା ଅକାରଣ, ଏହି ନାରୀ ଜନ୍ମ ମୋର ହେଲା ଅକାରଣ, ଏ ଜନ୍ମେ ଭେଟ ନ ପାଇ ସେହି ନାରାୟଣ ପ୍ରାଣ ଜୀବ, ଏ ମୋ ପ୍ରାଣ ଜୀବ ହେ, ବାରମ୍ବାର ହରିଙ୍କୁ ସ୍ମରନ୍ତି ହେ। ବଡ଼ ଲୋକଙ୍କର କଥା ତିଳେ ନ ମାନିଲି, ବଡ଼ ଲୋକଙ୍କର କଥା ତିଳେ ନ ମାନିଲି, ରାମଙ୍କୁ ପତି ରୂପରେ ବରିବି ବୋଇଲି ମୁଁ ପାମରି, ଏ ଯେ ମୁଁ ପାମରି ହେ, ଏ ଜନ୍ମେ ନ ପାଇବି ମୁଁ ହରି ହେ। ଦେଖ, ରାମ ରାମ ଧରୁଥିଲା ସେହି ନାରୀ ବର, ରାମ ରାମ ଧରୁଥିଲା ସେହି ନାରୀ ବର, ପୁଷ୍ପମାଳଟିଏ ଧରିଥିଲା କଷ ତୋର। ଆହା, ଭ୍ରମର ଯେ ଗଲା ଆଜ୍ଞା, ସେତେବେଳେ ଏଇ ମାୟା ଭ୍ରମରେ ଯେ ଗଲା, ସେ ଫୁଲମାଳରେ ପୁଣି ଅଦୃଶ୍ୟ ହୋଇଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ରାମଙ୍କର ଚିତ୍ରପିତୁଳାକୁ ଧରି ନାରୀଟି ବାରମ୍ବାର କ୍ରନ୍ଦନ କରୁଥିବା ସମୟରେ ଭଗବାନ ନାମ ଗୁଣ କୀର୍ତ୍ତନ କରୁଛି।
ଆଚ୍ଛା।
ଏ ଜନ୍ମେ ମୋର ଭେଟ ନାହିଁ ପ୍ରଭୁ ବୋଲି ବାରମ୍ବାର କାନ୍ଦିବା ସମୟରେ ଏ ଯୋଉ ପ୍ରାଣ ଭ୍ରମର ଗଲା ଆଜ୍ଞା, କ'ଣ କରିଛି ନା ଗୋଟେ ଫୁଲମାଳଟିଏ ଧରିଥିଲା, ଯୋଉ ଫୁଲମାଳଟା ଗୋଟେ ହସ୍ତରେ ଧରିଛି, ଗୋଟେ ହସ୍ତରେ ଚିତ୍ର ପିତୁଳା। ସେ ଫୁଲମାଳ ମଧ୍ୟରେ ପୁଷ୍ପ ମଧ୍ୟରେ ଯାଇ ଭ୍ରମର ଗୋପ୍ୟ ହେଇଗଲା, ଲୁଚିକି ରହିଗଲା ପୁଷ୍ପମାଳ ଭିତରେ।
ଆଚ୍ଛା।
ହନୁମାନ କ'ଣ କରିଛି ଆଜ୍ଞା?
କ'ଣ?
ଆରେ ସେତେବେଳେ ବୀର ହନୁମାନ ଭାବିଲା, ଏ ସମୟ ମହିରାବଣ ତାର ପଛେ ଗଲା। ରାମଚନ୍ଦ୍ର ବନ୍ଦୀ ଗୃହେ ପ୍ରବେଶିଲେ ହେଲା, ରାମଚନ୍ଦ୍ର ବନ୍ଦୀ ଗୃହେ ପ୍ରବେଶିଲେ ହେଲା। ପଣ୍ଡିତ ବର୍ଗ, ରାମ ଅଛନ୍ତି, ହନୁମାନ ଅଛନ୍ତି, ମହିରାବଣ ଅଛନ୍ତି।
ଆଚ୍ଛା।
ଇଏ ସମୟରେ ହନୁମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛି ମହିରାବଣ। ସେତେବେଳେ ରାମ କହିଲେ, ଆରେ ମହିରାବଣ, ବୀର ସଙ୍ଗେ ବୀରର ଯୁଦ୍ଧ, ସେ ତ ଗୋଟେ ଭୃତ୍ୟ, ଇଆରେ ମର୍କଟ, ତୁ ତାକୁ କ'ଣ ମାରିବାକୁ ବାହାରିଛୁ? ଆମ ସଙ୍ଗେ ତୁ ଲଢ଼ିବୁ, ତୋର ମୋର ଯୁଦ୍ଧ ହବ, ବୀର ବୀର ମଧ୍ୟରେ ଯୁଦ୍ଧ ନା, ତୁ କ'ଣ ଗୋଟେ ମର୍କଟ ସହିତ ଯୁଦ୍ଧ କରି ମର୍କଟାକୁ ମାରିବୁ? ଆମ ସହିତ ଯୁଦ୍ଧ କରିବୁ। ଇଏ ସମୟରେ ରାମଚନ୍ଦ୍ରକୁ ଦେଖିଦେଲା ଆଜ୍ଞା ଏ ନାରୀ। ଏ ଯେତେବେଳେ ରାମଚନ୍ଦ୍ରକୁ ଦେଖିଦେଇଛି, ରାମଚନ୍ଦ୍ରକୁ ଆଣି ଆଜ୍ଞା ବର୍ଣ୍ଣମାଳା ଦେବା ସମୟରେ ବିଚାର କଲା, ଇଏ କାମର ସେ ଭଗବାନ ରାମ, ଯାହାକୁ ଖୋଜୁଥିଲି ଯୋଉଠି ପାଇଗଲି ସେଇଠି। ଆଉ ହେଲେ କ'ଣ କଲା ଏବେ?
କ'ଣ?
ନା ପୁଷ୍ପମାଳାଟି ଧରିଲା, ରାମଙ୍କ ବେକରେ ଗଳାଇବାକୁ ଆସିଲା ଆଜ୍ଞା। ଇଏ ସମୟରେ କ'ଣ ହୋଇଛି?
କ'ଣ?
ହନୁମାନ ମନ ମଧ୍ୟରେ ବିଚାର କଲା, ଯଦି ଚନ୍ଦ୍ରସେନୀର ପୁଷ୍ପମାଳ ଭଗବାନ ରାମଙ୍କ ଗଳାରେ ପଡ଼ିଯିବ, ତାହେଲେ ଆଉ ମହିରାବଣ ମରିବନି।
ଆରେ ମରିବନି, ଆଉ କୁଆଡ଼ୁ ମରିବ, ସେ ଭିତରେ ରହିଯାଇଛି।
ଯୋଉ ପୁଷ୍ପମାଳ ମଧ୍ୟରେ ଅଛି ଫୁଲ ଭିତରେ, ଯଦି ମାଳଟା ପକେଇଦବ ଆଉ ସେ ମରିବ କି?
ନା।
ମୁଁ ରାମକୁ କିଛି କରିପାରିବିନି, ରାମ ତ ମାୟାଧର, ସିଏ ତ ଭଗବାନ ପୁରୁଷ ଅଛି, କ'ଣ କରାଯିବ ଏବେ ଚିନ୍ତା କରୁଛି ଆଜ୍ଞା ହନୁମାନ। ଏ ସମୟରେ ଫୁଲମାଳଟା ଏମିତି ଧରିଛି ଚନ୍ଦ୍ରସେନୀ, ରାମ ଅଛନ୍ତି, ମହିରାବଣ ଅଛନ୍ତି, ହନୁମାନ ଅଛି। ଆମର ବୀର ହନୁମାନ ଆଜି ବିଚାର କରୁଛି, ଯୋଡ଼ା ହେଲେ ହବ ସିନା, ମୁଁ ଛାଡ଼ିବାର ନାହିଁ।
କ'ଣ? ଛାଡ଼ିବିନି।
କାଇଁ ଫୁଲମାଳଟା ଦେଇଥିରେ
ନେ ପକା ଦେଖିବା କେମିତି।
ଫୁଲମାଳଟା। ଏ ହେଉଛନ୍ତି ରାମ, ରାମଙ୍କ ଗଳାରେ ଫୁଲମାଳ ପଡ଼ିବ, ଇଏ ହେଉଛି ହନୁମାନ। ଏ ସମୟରେ ହେଉଛି କ'ଣ ଆଜ୍ଞା? ଅଛି ବିଚିତ୍ର ଦୃଶ୍ୟ ଏ ସମୟରେ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏ ଟଇ ଯେ କମ୍ବନ ରାମାୟଣ, ଏ ଅଟଇ ଏ ବାବୁ କମ୍ବନ ରାମାୟଣ। ଯେତେବେଳେ ଚନ୍ଦ୍ରସେନୀ ପୁଷ୍ପମାଳ ଧରିଥିଲା, ନେଇ ରାମଙ୍କ ଗଳାରେ ପକାଇବି ବୋଇଲା, ସେ ସମୟରେ ବୀର ହନୁମାନ, ସେ ସମୟରେ ବୀର ହନୁମାନ ନିଜ ଗଦା ବୁଲାଇରେ ପ୍ରହାରୀ ଦେଲେ ତକ୍ଷଣ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଫୁଲମାଳଟି ଗଳାଇବା ସମୟରେ ଭଗବାନ ରାମଙ୍କ ଗଳାରେ ଫୁଲମାଳ ନ ପଡ଼ିବା ପୂର୍ବରୁ ଏମିତି ଧରିଥିଲା ଆଜ୍ଞା। ଇଏ ସମୟରେ ହନୁମାନ କଲେ କ'ଣ ନା ନିଜର ଗଦାରେ ଏ ଫୁଲମାଳ ଉପରେ ଆଘାତ କରିଛି ହନୁମାନ, ଯେତେବେଳେ ଫୁଲମାଳ ସହିତରେ ଏ ନାରୀର ଜାଣ ହୃଦଘାତ ହୋଇଗଲା।
ଗୋଟେ ପ୍ରହାର ଦେଲା। ଆଉ
ଶୁଣ ହେ ସୁଜନ।
ଆଚ୍ଛା।
ଏ ହୃଦୟକୁ ବାଜିଗଲା ଆଜ୍ଞା ଗଦା, ଏଡ଼େ ବଡ଼ ହନୁମାନର ଗଦା, ଛାଡ଼ ଗୋଟେ ନାରୀ। ଆରେ ଯେତେବେଳେ ସେ ପ୍ରାଣ ଭ୍ରମର ସେ ଫୁଲମାଳ ମଧ୍ୟରେ ଥିଲା, ଏ ଫୁଲରେ ଯୋଉ ଭ୍ରମରଟି ଥିଲା, ଆରେ ସେତେବେଳେ ଭ୍ରମରର ମୃତ୍ୟୁ ହୋଇଲା, ସେତେବେଳେ ଭ୍ରମରର ମୃତ୍ୟୁ ହୋଇଲା, ମହିରାବଣର ପ୍ରାଣ ଚାଲିଗଲା। ରାମ ରାବଣ ଯୁଦ୍ଧ କରୁଛନ୍ତି। ଏ ସମୟ ଚନ୍ଦ୍ରସେନୀ ଫୁଲମାଳକୁ ନେଉଛି, ହନୁମାନ ଗଦା ଦ୍ୱାରା ଘାତ କଲା ବାଛି। ସେ ଗଦା ଘାତେ ଏ ନାରୀର ପ୍ରାଣ ଗଲା, ସେ ଗଦା ଘାତେ ହିଁ ନାରୀର ପ୍ରାଣ ଗଲା। ଚନ୍ଦ୍ରସେନୀ ସେତେବେଳେ ଅଭିଶାପ ଦେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଯୋଉ ଫୁଲ ମଧ୍ୟରେ ଥିଲା ଭ୍ରମର, ପ୍ରାଣ ଭ୍ରମରର ମୃତ୍ୟୁ ହେଲା, ମହିରାବଣର ମୃତ୍ୟୁ ହୋଇଯାଇଛି, ପ୍ରାଣ ଚାଲିଗଲା ମହିରାବଣର। ଏବଂ ଚନ୍ଦ୍ରସେନୀ ଏ ଯୋଉ ହୃଦଘାତ ହୋଇଛି, ଏ ଯୋଉ ଛାତିକୁ ବାଜି ଯାଇଛି ଗଦା ଆଜ୍ଞା, ପ୍ରାଣ ଚାଲିଯାଇଛି, ରକ୍ତ ଗୁଡ଼ାକ ବାହାରୁଛି। ସେତେବେଳେ ଚନ୍ଦ୍ରସେନୀ କହିଲା, ଆରେ ହନୁ, ତୁ କେଡ଼େ ବଡ଼ କୁକର୍ମ କଲୁ। ଆରେ ମୋର ପତିକି ପାଇବାର ପାଇଁ ମନସ୍ଥ ବାବୁରେ ମୁହି କରିଛଇ, ଗୋଟେ ନାରୀ ମନ କଥା ବାବୁ ନ ଜାଣିଲୁ, ଗୋଟେ ନାରୀ ମନ କଥା ବାବୁ ନ ଜାଣିଲୁ, ନିଜ ସ୍ୱାମୀ ପାଇବା ବେଳେ ତୁ ମୃତ୍ୟୁ ଦେଲୁ, ନିଜ ସ୍ୱାମୀ ପାଇବାର ବେଳେ ମୋତେ ମାରିଦେଲୁ। ଚନ୍ଦ୍ରସେନୀ କହିଲା, ଆରେ ହନୁ, ଗୋଟେ ସ୍ତ୍ରୀ ତାର ପୁରୁଷ ହେଲା ସର୍ବେ ସର୍ବା।
ହନୁ, ଆଚ୍ଛା ଆଚ୍ଛା।
ନାରୀର ଜନ୍ମ ସାର୍ଥକ ହେବ କେବଳ ଗୋଟେ ପୁରୁଷର ସ୍ପର୍ଶରେ।
ଠିକ।
ତୁମେ ଯୋଉ ମୋତେ ଗଦାଘାତ କରିଦେଲ, ପୁଣି କୋଉ ସମୟ ନା ମୋର ନିଜ ସ୍ୱାମୀକୁ ପାଇବା ସମୟରେ ପତିକୁ ବରଣ କରିବା ପାଇଁ ଯାଉଥିଲି ଫୁଲହାର ଦେଇ, ଏ ସମୟରେ ତୁ ମୋତେ ମାରିଦେଲୁ, ମୁଁ ତୋତେ ଅଭିଶାପ ଦେଉଛି ରେ ହନୁ, ତୁ ଆଜିଠାରୁ କ'ଣ ହେବୁ ରେ?
କ'ଣ?
ନପୁଂସକ ହୋଇ ତୁହି ଆଜିଠୁ ରହିବୁ, ନପୁଂସକ ହୋଇ ହନୁ ଆଜିଠୁ ରହିବୁ, ମୋର ଅଭିଶାପରେ ଏବେ ପାଇବୁ, ଏବେ ପାଇବୁ। ଚନ୍ଦ୍ରସେନୀ କହିଲା, ଆରେ ହନୁ, ତୁ ତ ଗୋଟେ ମର୍କଟ, ତୁ କ'ଣ ଜାଣିବୁ ଗୋଟେ ନାରୀର ବିକଳ? ଗୋଟେ ନାରୀ ତାର ସ୍ୱାମୀକୁ ପାଇବା ସମୟରେ ତୁ ତାକୁ ଯୋଉ ପ୍ରାଣଘାତ କରିଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ତ ଭଲ ପାଇବାର ମହତ୍ଵ କ'ଣ ବୁଝିଲୁ ନାହିଁ। ନିଜ ସ୍ୱାମୀକୁ ପାଇବା ସମୟରେ ତୁ ମୋତେ ମୃତ୍ୟୁବରଣ ଦେଇଛୁ, ତେଣୁକରି ତୁ ନପୁଂସକ ହେଇଯିବୁ। ସେତେବେଳେ ହନୁମାନ କ'ଣ କଲା? ପାଦେ ପଡ଼ିଗଲା, ପାଦେ ପଡ଼ିଗଲା, ପାଦେ ପଡ଼ି ରାମକୁ ବିନତି କଲା, ପାଦେ ପଡ଼ିଗଲା। ଆଜ୍ଞା, ଭଗବାନ ରାମଙ୍କ ପାଦ ତଳେ ପଡ଼ିଗଲା। ପ୍ରଭୁ, ତୁମକୁ ଉଦ୍ଧାରିବା ପାଇଁ ମୁଁ ତ ପାପ କର୍ମଟିଏ କରିଦେଲି, ତୁମକୁ ଉଦ୍ଧାର କରିବା ପାଇଁ ମୁଁ ଯେଉଁ ପାପ କର୍ମ କରି ଏ ନାରୀ ହତ୍ୟା ଦୋଷ ଲାଗିଲା ମୋତେ, ପୁଣି ଏ ନାରୀଟି ମୋତେ ଅଭିଶାପ ଦେଲା ପ୍ରଭୁ, ନପୁଂସକ ହେବା ପାଇଁ କହିଲା, କ'ଣ କରିବି ପ୍ରଭୁ? ସେତେବେଳେ ହନୁମାନଙ୍କୁ ଭଗବାନ ରାମ ଉଠେଇଦେଲେ।
ଉଠେଇଲେ।
ଉଠେଇକିରି କ'ଣ କହିଲେ?
କ'ଣ?
ଆରେ ହନୁ, ନାରୀର ଅଭିଶାପ ତ ନିଶ୍ଚୟ ଫଳିବ।
ଫଳିବ।
କାହିଁକି ନା ଯୋଉ ହୃଦୟରୁ ଜଣେ କଥାଟି କହେ, ତାର କଷ୍ଟ ହୃଦୟ, ତା ହୃଦୟରୁ ଯୋଉ କଥାଟା ବାହାରିଲା, ତୋତେ କହିଲା ନପୁଂସକ ହେବା ପାଇଁ, ତୁ ନପୁଂସକ ହବୁ ନିଶ୍ଚୟ।
କହେ, ଆଚ୍ଛା।
ହେଲେ ଏ ଜନ୍ମରେ ଆଉ ନାହିଁ, ତୁ ନପୁଂସକ ହେବୁନି।
ଆଉ କେବେ ହେବି?
ତୁ ତ ଅମର ହେଇକିରି ରହିବୁ। କାହିଁକି ନା ଆମର 7 ଜଣ ହଉଛନ୍ତି ଜଗତରେ ଆମର।
କିଏ କିଏ?
ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ୟ ବିଭୀଷଣ। କୃପ ପରଶୁରାମସ୍ୟ ସତ୍ୟେତ ଚିରଞ୍ଜୀବିନଃ। ଏ ଜଗତରେ 7 ଜଣ ଅଛନ୍ତି ଅମର।
ଅମର।
ସେ ମଧ୍ୟରେ ତୁ ଅମର ହେଇକିରି ରହିବୁ। ସତ, କିନ୍ତୁ ଏ ନାରୀର ଅଭିଶାପ ଫଳିବ। ତୁ ଇଏ ତ୍ରେତୟା ପରେ ଦ୍ୱାପର ଯୁଗ ଆସିବ।
ଦ୍ୱାପର।
ଦ୍ୱାପର ଯୁଗରେ ତୁ କ'ଣ ହବୁ?
କ'ଣ?
ଚନ୍ଦ୍ରସେନା ରୂପରେ ତୁ ଜନ୍ମ ହୋଇବୁ।
ଆରେ ଚନ୍ଦ୍ରସେନା ରୂପରେ ତୁ ଜନ୍ମ ହେବୁ ଜାଣ, ନପୁଂସକ ହୋଇବୁ ରେ ସେଠାରେ ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମ କହିଲେ ତୁ ଆର ଜନ୍ମରେ ଚନ୍ଦ୍ରସେନା ରୂପରେ ଜନ୍ମ ହବୁ, ତୁ ନପୁଂସକ ହେଇକିରି ଜନ୍ମ ହବୁ।
ଆଚ୍ଛା।
ହେଲେ ହନୁରେ, ତୁ ଯୋଉ ପ୍ରଥମରେ ନାରୀଟାକୁ ସ୍ପର୍ଶ କଲୁ, ତୋର ହାତ ଗଲା ସେ ନାରୀର ଶରୀରରେ ବାଧିଲା, ସେ ନାରୀର ଶୁଦ୍ଧାତ୍ମା ଅଶୁଦ୍ଧି ହେଇଗଲା, ତାର ତ ପ୍ରାଣ ଗଲା।
ଓ, ହଁ,
କିନ୍ତୁ ସତ୍ୟଯୁଗରେ କ'ଣ ନିୟମ ଥିଲା ଜାଣିଛୁ? ସତ୍ୟ ତ୍ରେତୟା ଦ୍ୱାପରରେ ନିୟମ କ'ଣ ଥିଲା ରେ?
କ'ଣ କ'ଣ?
ନା, ନାରୀମାନେ କୌଣସି ପୁରୁଷର ଦେହକୁ ସ୍ପର୍ଶ କରନ୍ତି ନାହିଁ, କୌଣସି ନାରୀର ଦେହକୁ ପୁରୁଷର ଦେହ ବାଜିବନି, ଏମିତି ତାର ଦେହଟାକୁ ଏମିତି ହାତ ହେଲେ ବାଜିବନି।
ନାହିଁ, ବାଜିବନି। ଆଚ୍ଛା ଆଚ୍ଛା,
ଇଏ ହେଉଛି ଶାସ୍ତ୍ର ମତ। ବାପା ଭାଇ ହେଲେ ଚଳିବ, ପରପୁରୁଷର ଦେହକୁ ଅନ୍ୟ ନାରୀର ଦେହ ବାଜିବାକୁ ହବନି।
ବାଜିବାକୁ ହବନି।
ତେଣୁକରି ରାମ କହିଲେ, ଆରେ ହନୁ, ତୋର ଶରୀରର ଦେହ ତାର ଦେହ ସହିତ ପ୍ରଥମରେ ବାଜିଛି, ତେଣୁକରି ତୁ କ'ଣ ହବୁ ରେ?
ଓ, କ'ଣ
ଚନ୍ଦ୍ରସେନା ରୂପରେ ତୁ ଜନ୍ମ ହବୁ। ଏ ନାରୀଟି କ'ଣ ହବ?
କ'ଣ?
ରାଧା ରୂପେ ଜନ୍ମ, ରାଧା ରୂପେ ଜନ୍ମ, ତୁ ହିଁ ତାକୁ ଚନ୍ଦ୍ରସେନା କରେ ଗ୍ରହଣ, ରାଧା ରୂପେ ଜନ୍ମ। ଚନ୍ଦ୍ରସେନୀ ରାଧା ରୂପେ ହୋଇବ ଜନ୍ମ, ଚନ୍ଦ୍ରସେନୀ ରାଧା ରୂପେ ହୋଇବ ଜନ୍ମ, ଚନ୍ଦ୍ରସେନା ରୂପେ ହନୁ ହେବୁ ତୁହି ଜନ୍ମ।
ଆଚ୍ଛା, ଜନମ ଠିକ।
ଚନ୍ଦ୍ରସେନା ରୂପରେ ତୁ ଜନ୍ମ ହବୁ, ଇଏ ହବ ରାଧା। ଦୁହିଁଙ୍କ ମଧ୍ୟରେ କ'ଣ ହବ ରେ?
କ'ଣ?
ଆରେ ପ୍ରୀତି ଭାବ ହେବ, ପ୍ରୀତି ଯେ ନଥିବ, ପ୍ରୀତି ଭାବ ହେବ, ପ୍ରୀତି ଯେ ନଥିବ, ମୋହର କଥା ଯେ ଅନ୍ୟଥା ନ ହୋଇବ, ପ୍ରୀତି ଭାବ ହେବ। ହନୁମାନଙ୍କୁ କହିଲେ ତୁମ ମଧ୍ୟରେ ପ୍ରୀତି ହବ, କିନ୍ତୁ ପ୍ରୀତି ସମ୍ପର୍କ ରହିବନି। ପ୍ରୀତିର ଭାବ ଥିବ, କିନ୍ତୁ ଦୈହିକ ସମ୍ପର୍କ ରହିବ ନାହିଁ।
ନାହିଁ,
ପତ୍ନୀ ରୂପରେ ତୁ ତାକୁ ପାଇବୁ, ଇଏ ହେବେ ରାଧା, ତୁ ହେବୁ ଚନ୍ଦ୍ରସେନା। ଦୁହିଁଙ୍କ ମଧ୍ୟରେ ରାଧା ରୂପେ ଆଉ ଚନ୍ଦ୍ରସେନା ରୂପରେ ଦ୍ୱାପର ଯୁଗରେ ଦୁହିଁଙ୍କର ଜନ୍ମ ହବ।
ମୁଁ ଖାଲି ଖାଉଥିବି, ଗୋଗୋଷ୍ଠକୁ ଯାଉଥିବି,
ଗଣ୍ଡେ ଖାଇ ଦଉଥିବୁ, ଦିରି ବାଟଟା ଧରିକିରି ପଳଉଥିବୁ, ତୋର କାମ କିଛି ନାହିଁ।
ଆଉ କିଛି ନାହିଁ।
ରାନ୍ଧିକିରି ତତେ ଭଲ କି ଦବା, ତୁ ଖାଉଥିବୁ, ଦେଖୁନୁ ପେଟଟା କେମିତି ବାହାରି ପଡ଼ିଲାଣି ଖାଇ ଖାଇ।
ଦବ ଖାଇବାକୁ ଦେବି, ଖାଇ ପକେଇ ଗୋଗୋଷ୍ଠକୁ ଧାଇଁ ପଳଉଥିବି।
ଗୋଗୋଷ୍ଠକୁ ବୋଇଲେ ଗାଈ ଚରେଇବାକୁ, ଖାଇଦେବୁ ଗାଈ ଚରେଇବାକୁ ପଳଉ, ତୋର ଆଉ ଡ୍ୟୁଟି କିଛି ନାହିଁ।
ହଁ,
ଆଉ ତାପରେ ବଳକା ଡ୍ୟୁଟି ତାର।
ମୋର ଆଉ କ'ଣ ଅଛି? ମୁଁ ତ ନପୁଂସକ ଆଉ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏହିପରି ଚନ୍ଦ୍ରସେନା ନପୁଂସକ ରୂପରେ ଜନ୍ମ ହେଲେ ଏବଂ ହନୁମାନ ସେଇ ହେଲା ଚନ୍ଦ୍ରସେନା ତାର ଗୋଟେ ଅଂଶ। ଏବଂ ଏ ଯେଉଁ ରାଧା ରୂପରେ ଜନ୍ମ ହୋଇଛନ୍ତି, ଇଏ ହେଉଛନ୍ତି ସେଇ ଆଜ୍ଞା ଚନ୍ଦ୍ରସେନୀ ବୋଲି ଇଏ ହେଉଛି ଶାସ୍ତ୍ର ମତ। ଆଚ୍ଛା ମହାପ୍ରଭୁ,
ଦୂତ,
ଆପଣ କହିଥିଲେ ଦେବୀ ପାଦ ତଳେ ମୁଣ୍ଡିଆ ମାରି ମହିରାବଣ ମରିଛି।
ଆଚ୍ଛା,
ଏବେ ତ ବିଷୟବସ୍ତୁଟି ଶୁଣିଲ ଆଜ୍ଞା, ଦେବୀ ପାଦ ତଳେ ମୁଣ୍ଡିଆ ମାରିକିରି ମରିଛି ନା ରାମଙ୍କ ସହିତ ଯୁଦ୍ଧ କରିକିରି ହନୁମାନ ତାର ପ୍ରାଣଭବନକୁ ବିନାଶ କରିବା ପରେ ମହିରାବଣ ମରିଛି?
ହଁ ଦୂତ, ରାମଙ୍କ ସହିତ ଯୁଦ୍ଧ କରି ମରିଛି।
ହଁ, ଆଚ୍ଛା,
ତାହେଲେ ତୁମେ କହିବା ଅର୍ଥ ମୁଁ ଏବେ ଦେବୀଙ୍କୁ ପ୍ରଣାମ କରିବାକୁ ପଡ଼ିବ।
ହଁ ହଁ ଆଜ୍ଞା, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର, ହେ ଅସତ୍ୟ ନୁହଁ ସୌଦାଗର। ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର, ହେ ଅସତ୍ୟ ନୁହଁ ସୌଦାଗର। କଣ ବୁଝିଲେ ତ?
ହଁ ଦୂତ,
ବୁଝୁଛ? କଣ ବୁଝିଲ ଆଜ୍ଞା?
ଦୂତ,
ତ୍ରିନାଥ ମେଳା ପଢିଛ କେବେ? ନହେଲେ ଶୁଣିଥିବ ତ ହେଲେ।
ନାଇଁ ନାଇଁ, ମୁଁ ଦେଖିଛି, ଦେଖିଛି।
ଦେଖ, ଶୁଣିଥିବ ନା ହେଲେ?
ହଁ ହଁ,
କଣ ବୋଲି ଶୁଣିଛ? ସେଠି କଣ ଲେଖା ହେଇଛି ଆଜ୍ଞା?
କ'ଣ ବୋଲି
ନା, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।
ଦୂତ?
ତ୍ରିନାଥ ମେଳା କଥା ମନେ ଅଛି ତ?
ହଁ, ମାନେ ମୁଁ ବାକ୍ୟ ଦେଇଛି ତମକୁ।
ହଁ, ମତେ କଥା ଦେଇଛ ତମେ ନମସ୍କାର କରିବା ପାଇଁ।
ଦୂତ, ଦୂତ, ରାଜପୁତ୍ର ମାନେ ଦେବୀ ହୋଇଥିବେ, କିମ୍ବା ବ୍ରାହ୍ମଣ ପତ୍ନୀ ହୋଇଥିବେ କିମ୍ବା ଋଷି ପତ୍ନୀ ହୋଇଥିବେ, ତାହେଲେ ତାଙ୍କୁ ନମସ୍କାର କରନ୍ତି।
ରାଜପୁତ୍ର ମାନେ ହଁ, ହଁ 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 ନମସ୍କାର କଲେ କିଛି ହଁ।
ଇଏ ତ ଋଷି ପତ୍ନୀ ନୁହନ୍ତି, ଇଏ ତ ବ୍ରାହ୍ମଣ ପତ୍ନୀ ନୁହନ୍ତି।
ନା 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 ନା, ନା ନା ନା।
ତୁମେ କହିଲ ଇଏ ଜଣେ ଦେବୀ।
ହଁ, ଇଏ ହେଉଛନ୍ତି ଦେବୀ କନ୍ୟା, ତେଣୁ ଦେବୀ ପାଦ ତଳେ ମୁଣ୍ଡିଆ ମାରିଲେ କିଛି ଅସୁବିଧା ନାହିଁ। ସେ ମା ପରା ଆଜ୍ଞା।
ଦୂତ, ଯଦ୍ୟପି ସେ ଦେବୀ ପତ୍ନୀ ସତ୍ୟଭାମା ବୋଲି କହିଲ, ତାହେଲେ ସେ ପ୍ରକୃତରେ ସତ୍ୟଭାମା।
ହଁ ହଁ ହଁ, ଆଚ୍ଛା, ପ୍ରକୃତରେ ସତ୍ୟଭାମା।
ଦୂତ, ତୁମର କଥାରେ ମୁଁ ସତ୍ୟ ହୋଇ ମୁଣ୍ଡିଆ ମାରିବି ସତ, କିନ୍ତୁ ପଦିଏ ଖାଲି ବୁଝିବ, ଯଦି ସେ ଭଗବାନଙ୍କ ପତ୍ନୀ ଅଟନ୍ତି, ତାହେଲେ ଭଗବାନ ବିଷ୍ଣୁ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ବିବାହ କରିଥିଲେ।
ହଁ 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 ହଁ, ଆଚ୍ଛା, ଆହା ହଁ, ସମୟରେ ଓହୋ, ଅନ୍ୟ କାହାକୁ ବିବାହ କରିଛନ୍ତି।
ସେ ଯଦି କହିପାରିବେ ତାହେଲେ ମୁଁ ବିଶ୍ୱାସ କରିବି ପ୍ରକୃତରେ ସେ ଜଣେ ଦେବୀ ଏବଂ ସତ୍ୟ କରିଥିବା କଥା ମାନି ମୁଣ୍ଡିଆ ମାରିବି।
ହଁ ହଁ ହଁ, ଏଇଟା ବଡ଼ ଗୋଳିଆ ଲୋକଟା ଆଜ୍ଞା, ଏଇଟା ପ୍ରକୃତରେ ଗୋଳିଆ ଲୋକଟା।
କ'ଣ ହେଲା ଦୂତ?
ଖାଲି ଆପଣଙ୍କ ପାଖରେ ନୌକର କାମ କରୁଛି ବୋଲି ମୁଁ କିଛି କହୁନି ଆଜ୍ଞା, ଏତେ ଗୋଳିଆ ଆଜ୍ଞା, କଥାବାର୍ତ୍ତାର ଗୋଟେ ଇଏ ଗୋଟେ ବାଘ ବର୍ଗ ନାହିଁ।
ଦୂତ,
ତମେ କ'ଣ କହିଲ ସତ୍ୟ କଲ, ମୁଁ କହିଦେଲି ତମେ କି ସତ୍ୟ କରିଦେଲ?
ଦୂତ,
ଆଗକୁ ପଛକୁ ଚାହିଁକିରି ତମେ ସତ୍ୟ କରିବା କଥା ନା। ହଇ ଜଣେ କହିଦେବ ବୋଲେ ତମେ କି ସତ୍ୟ କରିଦେଉଛ ହେ? ଏବେ ସତ୍ୟ ତ କଲ କଲ, ଏବେ କ'ଣ ଗୁଳିଆ କଥା କହୁଛ? ହେ ଗୁଳିଆ କଥା କହୁଛ ବୋଲୁଛ। ସତ୍ୟମା ଯଦି ସିଏ ସତ୍ୟଭାମାଙ୍କୁ କୃଷ୍ଣ ବିବାହ କରିବା ସମୟରେ ଆଉ କାହାକୁ ବିବାହ କରିଛନ୍ତି ଯଦି କହିଦେବେ?
ହଁ ଠିକ କହିଦେଲେ ତାହେଲେ ମୁଁ ମୋ ସତ୍ୟ ରକ୍ଷା କରି ମୁଣ୍ଡିଆ ମାରିବି।
ଓହୋ, ତମର ବିଶ୍ୱାସ ହଉନି। ଏ ଅବିଶ୍ୱାସୀ ପୁରୁଷ ଏ ଅଟଇ ଅର୍ଜୁନ, ଅବିଶ୍ୱାସୀ ପୁରୁଷ।
ଦୂତ,
ଆହା ଆଜ୍ଞା, ମୁଁ ତମ ପାଖରେ ଆଉ ନୌକର କାମ କରିପାରିବିନି।
ଦୂତ, କାହିଁକି
ମୋତେ ପଠେଇବ ମାଛ କିଲୋ ଧରିକି ଆସ ବୋଲି, ମୁଁ ମାଛ କିଲୋ ଧରିକି ଆସିଲେ ମୁଁ 3 କେଜି କହିଥିଲି ବୋଲି କହିବ। ତମେ ତ କେଜିରେ ପଠେଇଲ, ମୁଁ କେଜିରେ ଆଣି ତମକୁ ଦେଲି। ମୋତେ କ'ଣ 6 ଥର ପଠେଇବ ମାଛ ଆଣିବାକୁ?
ଦୂତ?
ଦିନ 12ଟା ଗଲେ ମାଛ ମିଳିବ କି? ତା ଟାଇମ୍ରେ ଗଲେ ଯେଉଁଟା ମିଳିବା କଥା ମିଳିବ। ଆଉ ତମେ ବେ ଟାଇମ୍ରେ ପଠେଇବ, ଦିନ ଘଣ୍ଟା ବେଳକୁ ମୁଁ ଯାଇକିରି ମାଛ ଆଣେ ବୋଲିବ, କୋଉଠି ମିଳିବ ମାଛ?
ଆରେ ମୁଁ ଅବିଶ୍ୱାସ କରିବାର କାରଣ କିଛି ନାହିଁ।
ହଁ
ଯଦ୍ୟପି ସେ ସତ୍ୟଭାମା ହୋଇଥାନ୍ତେ, ତାହେଲେ ଭଗବାନଙ୍କ ଉପରେ ତେଜ କରି, ମାନେ ଭଗବାନ ବିଷ୍ଣୁଙ୍କୁ ଛାଡ଼ି ଏ ମଧ୍ୟରାତ୍ର ସମୟରେ ଅର୍ଜୁନଙ୍କ ନାଟକ ମନ୍ଦିରକୁ କେବେ ମଧ୍ୟ ଏକାକୀ ଆସନ୍ତେ ନାହିଁ।
ହଁ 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 ହଁ, ଆଚ୍ଛା, ନା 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 ନା, ଆସିଛନ୍ତି
ଯଦି ଆସିଛନ୍ତି ତାହେଲେ ବୁଝି ଆସ ମୁଁ କହିବା କଥା।
ଆଜ୍ଞା।
ମୋ କଥା ତମେ ରଖିଲେ ତମର ସତ୍ୟ ମୁଁ ରକ୍ଷା କରିବି
ଓହୋ, ମୋ କଥା ଯଦି ତମ କଥା ମୁଁ ରଖିଲେ ମୋ କଥା ତମେ ରଖିବ, ସତ କଥା ଆଜ୍ଞା।
ନିଶ୍ଚୟ।
ହେଲେ ଇଏ ଯଦି ପ୍ରକୃତରେ ସତ୍ୟଭାମା, ମୁଁ ତାକୁ ପଚାରିବାକୁ ହବ।
ହଁ
ଏ ମା, ଏ ତମେ କହିଲ ତମେ ପ୍ରକୃତରେ ସତ୍ୟଭାମା, ଯଦି ତୁମେ ପ୍ରକୃତରେ ସତ୍ୟଭାମା ଏ ରାତ୍ର ଅର୍ଥରେ ଆସିଛ, ହେଲେ ବୀରବର ବିଶ୍ୱାସ କରୁନାହାନ୍ତି ଲକ୍ଷ୍ୟ।
ହଁ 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 ଦୂତ। ହଁ। ଆଚ୍ଛା, କାହିଁକି ଦୂତ?
ବୀରବର କ'ଣ କହୁଛନ୍ତି ବୁଝିଲ ମା?
କଣ କହିଲେ?
ତମେ ଯେତେବେଳେ କୃଷ୍ଣଙ୍କୁ ବିବାହ କଲ, ତୁମେ କୃଷ୍ଣଙ୍କୁ ବିବାହ କରିବା ସମୟରେ ଏବଂ କୃଷ୍ଣ ଆଉ କାହାକୁ ବିବାହ କରିଛନ୍ତି ତୁମେ ଯଦି କହିପାରିବ, ତାହେଲେ କେଜାଣି ତାଙ୍କର ହେଲେ ହବ।
ହଁ। ହଁ, ଆଚ୍ଛା, ହଁ,
ଆଉ
ଯଦି ବି ମୁଁ କହୁ କହୁ କହିଦେଲି,
କହୁ କହୁ କହିଦେଲେ ସେ ମୁଣ୍ଡିଆ ମାରୁ ମାରିବ କି?
ମାରିବେ ନା?
ଆ ମାରିବେନି କୁଆଡ଼େ, ତାଙ୍କର ଝୋଳ କାଟିଦେବେ, ମାରିବେନି।
ଦୂତ,
ମାରିବେ ନା ନା, ଝୋଳ କାଟିଦେବେ, ମାରିବନି କ'ଣ? ମାରିବ, ମାରିବ ତ, ମାରିବନି କ'ଣ? ହଁ, ମାରିବନି କ'ଣ ବା? ମାରିବ। ତମେ ଖୋଲିକିରି କହିଦିଅ କେମିତି କୃଷ୍ଣ ତୁମକୁ ବିବାହ କରିବା ସମୟରେ ଆଉ କାହାକୁ ବିବାହ କରିଛନ୍ତି, ଯଦି କହିଦେଲେ ତ ହେଇଗଲା ନା ମା।
ଆଚ୍ଛା, ପ୍ରତିହାର ତେବେ କହୁଛି ଶୁଣ।
ଆଉ ହଁ ହଁ, କାହିଁ କହିଲ?
ଶୁଣ ଶୁଣ ଦୂତ ବର ପ୍ରଶ୍ନର ଚରିତ, ଶୁଣ ଶୁଣ ଦୂତ ବର ପ୍ରଶ୍ନର ଚରିତ, ସୂର୍ଯ୍ୟ ଠାରୁ ସ୍ୟମନ୍ତକ ନେଲେ ସକ୍ରାଜିତ। ସକ୍ରାଜିତ ସେ ମଣିଙ୍କୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟା ଗଲା।
ଏ ମା, ଏ ତୁମେ କହିଲ ସତ ମା।
ହଁ। ହଁ ଦୂତ।
ଦେଖନ୍ତୁ ମା, ଆମର ତ ଇଏ 4.5 କୋଟି ଓଡ଼ିଆ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ୟାକୁ ଦେଖୁଥିବେ, ସମସ୍ତେ ତ ବୁଝିପାରିବେନି ମା।
ନା।
ସମସ୍ତେ ବୁଝିପାରିବେ କି?
ନାଇଁ।
ତୁମେ ଗାଈ ଗାଈ ପଳେଇଲେ ତ ଲୋକ ବୁଝିପାରିବେନି।
ନା।
ତାକୁ ଟିକେ ପ୍ରାଞ୍ଜଳ କରି ବୁଝେଇବାକୁ ହବ ମା।
ଆଚ୍ଛା।
ଝିଅ, ତମର ପିତା ହେଉଛନ୍ତି କିଏ?
ହଁ। ସକ୍ରାସ।
ଶକ୍ରାଦିତ୍ୟ ରାଜା। ଶକ୍ରାଦିତ୍ୟ ରାଜା ସୂର୍ଯ୍ୟଙ୍କୁ ତପସ୍ୟା କଲେ ମା।
ଆଚ୍ଛା।
ସୂର୍ଯ୍ୟ ତପସ୍ୟାରେ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହୋଇ ଗୋଟେ ମଣିଟେ ଦେଲେ ତୁମର ପିତା ଶକ୍ରାଦିତ୍ୟ ରାଜାଙ୍କୁ।
ହଁ।
ତାର ନାମ ହେଲା ମା ସ୍ୟମନ୍ତକ ମଣି।
ଆଚ୍ଛା।
ସେ ସ୍ୟମନ୍ତକ ମଣିର ପ୍ରଭାବରେ ତମକୁ ଭଲ କରି ଖାଇବାକୁ ପିଇବାକୁ ମିଳୁନଥିଲା ଝିଅ।
ହଁ। ନାଇଁ।
ଏ ତ ଗୌଡ଼ ଲୋକ ଝିଅ।
ହଁ।
ଆଉ ତମକୁ ଖାଇବାକୁ ପିଇବାକୁ ଭଲ ଭାବରେ ମିଳୁନଥିଲା। ଯେତେବେଳେ ସ୍ୟମନ୍ତକ ମଣିଟି ମିଳିଲା ମା, ସେ ସ୍ୟମନ୍ତକ ମଣିର ପ୍ରଭାବରେ ତମର ବାପାର ବେଶୀ ହେଇଗଲା ଲୋ ମା।
ହଁ। ସମ୍ପତ୍ତି।
ବେଶୀ ବୋଇଲେ ସମ୍ପତ୍ତି ହେଇଗଲା। ହେଲେ କୃଷ୍ଣ ଚିନ୍ତା କଲେ, ଦିନେ ବିଚାର କରୁଛନ୍ତି କୃଷ୍ଣ, ଇଏ କ'ଣ ଦିନକୁ ଦିନ ସବୁ କିଣି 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 ଯାଉଛି, ଗାଡ଼ି ଘୋଡ଼ା ଭଲ ମନ୍ଦ କିଣି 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 ସବୁ ଯାଉଛି।
ହଁ। ହଁ।
ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ତିନିଟା ଚାରିଟା, ଏମିତି ସବୁ କିଣି କିଣି କ'ଣ ଯାଉଛି, ଦିନକୁ ଦିନ ବଢ଼ି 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 ଯାଉଛି। ଗୋଟେ ନାହିଁ ଦୁଇଟା, ହେଲେ ବଢ଼ି ବଢ଼ି କ'ଣ ଯାଉଛି।
ହଁ।
ହେଲେ ସେଠି ବିଚାର କଲେ କୃଷ୍ଣ, ଏକ ଅସୁବିଧାଟା କ'ଣ ହେଇଛି, ଆର ଏତେ ସମ୍ପତ୍ତି ହେଲା କେମିତି?
ହଁ। କେମିତି?
କେମିତି ହେଲା? ଆଗେ ତ ପୁରା ଗରିବ ଥିଲେ।
ଆଙ୍କେ ତ ଗରିବ ଥିଲେ, ଆକୁ ଏତେ ସମ୍ପତ୍ତି ମିଳିଲା କେମିତି? ସେତେବେଳେ ତମର ପିତା ଶକ୍ରାଦିତ୍ୟଙ୍କର ତପସ୍ୟା ବଳରେ ସ୍ୟମନ୍ତକ ମଣିଟି ପାଇଛି ବୋଲି ମା କୃଷ୍ଣ ଜାଣିଦେଲେ।
ହଁ। ହଁ।
ଦିନେ ରାଜସଭା ଚାଲିଛି, ଗୋଟେ ଦୂତକୁ ପଠେଇଲେ କୃଷ୍ଣ, ପତ୍ରଟି ଲେଖିଦେଲେ, ଜାଣିବ ଶକ୍ରାଜିତ ରାଜା, ତମକୁ ଯୋଉ ସ୍ୟମନ୍ତକ ମଣିଟା ମିଳିଛି, ସେ ସ୍ୟମନ୍ତକ ମଣିଟା ଧରିକିରି ସଭାକୁ ଆସ।
ଆଚ୍ଛା। ହଁ। ହଁ।
ତମ ବାପାର ଆଉ କହିବାକୁ ନାହିଁ ଲୋ ଝିଅ, ତିନି ଆଠଣା ଗୋଟେ ଥରରେ ସେ ପୁରା ଭୟ ଭୟ ହେଇଗଲେ ପୁରା।
ନାଇଁ।
ବିଚାର କଲେ କେଡ଼େ ବଡ଼ କଥା ହେଲା, ହେ ମୋର ଏତେ ସମ୍ପତ୍ତି ହେଇଗଲା ବୋଲି କୃଷ୍ଣ ଜାଣିଦେଲେ।
ହଁ।
ହେଲେ ଏବେ ତ ଏଇ ସ୍ୟମନ୍ତକ ମଣିଟା ମୋତେ ଦେଇଦେବି ବୋଇଲେ ମୋତେ ଆଉ କିଛି ଉପାୟ ନାହିଁ।
ନାଇଁ।
ଯଦି ନ ଦେବି କୃଷ୍ଣ ଛାଡ଼ିବେନି, ସିଏ ତ କୃଷ୍ଣ ଯେମିତି ବୋଇଲେ ସେମିତି ବଳପୂର୍ବକ ନେଇଯିବେ, ମୁଁ କ'ଣ କରିବି?
ନା। କ'ଣ କରିବି?
ଯିଏ ବଡ଼ ଲୋକ ତାକୁ ଦେଇଦେଲା ଆଉ ମାଗି ହବନି।
ମାଗି ହବନି। ହେଲେ ବଡ଼ ଲୋକ ତ ଦେଇଦେଲେ, ବଡ଼ ଲୋକ ଉତ୍ତର ନାହିଁ କି ସ୍ୱର୍ଗ ବୋଲି ଶୁଣେ ନାହିଁ ମା।
ନାଇଁ।
ତେଣୁକରି ବଡ଼ ଲୋକ କୃଷ୍ଣଙ୍କୁ ନ ଦେଇ କ'ଣ କଲେ, ଶକ୍ରାଜିତ ଗୋଟେ ଭାଇ ଥିଲା ମା, ତାଙ୍କର ନାମ ହେଲା ପ୍ରଶ୍ନାଦିତ୍ୟ।
ହଁ।
ସେ ପ୍ରଶ୍ନାଦିତ୍ୟ ହସ୍ତରେ ମଣ୍ଡାକୁ ଦେଇଦେଲେ, ବୋଇଲେ ଏ ରେ ଏ ଭାଇ, ଏ ଭାଇ, ଏ ତୁ ଏଟାକୁ ଧରିକିରି ତୁ ପଳାରେ ଯାରେ, ଯା ପଳା, ଯା ଯା, ତୁ ଜଙ୍ଗଲ ଭିତରେ ପଳା, ତାପରେ ଦେଖିବା। ପ୍ରଶ୍ନାଦିତ୍ୟ କ'ଣ କଲେ, ମଣିଟିକୁ ଧରିକିରି ଯାଉଛନ୍ତି ମା।
ହଁ।
ଘୋଡ଼ା ଉପରେ ଚଢ଼ିକିରି ମଣିଟିକୁ ଧରି ଯିବା ସମୟରେ ଝିଅ, ଏ ସମୟରେ ଗୋଟେ ସିଂହ ଆସିଲା। ସିଂହ କ'ଣ କରିଛି ଝିଅ, ଏ ପ୍ରଶ୍ନାଦିତ୍ୟ ରାଜାକୁ ମାରି ଦେଇଛି, ସେ ସ୍ୟମନ୍ତକ ମଣିଟା ଗିଳି ଦେଇଛି।
ହଁ।
ସ୍ୟମନ୍ତକ ମଣିଟା ମା ପେଟ ଭିତରେ ରହିବ କି?
ନାଇଁ।
ସିଂହର ପେଟ ଭାରି ମାନେ ବିଦାରିକିରି ମା ମଣିଟି ବାହାରି ପଡ଼ିଲା।
ହଁ।
ମଣିଟି ବାହାରିକିରି ମା ତଳେ ପଡ଼ିଛି। ଏ ସମୟରେ ଜାମ୍ବବାନ ଆସିଲେ, ସେ ସ୍ୟମନ୍ତକ ମଣିଟି ଧରି ମା ପାତାଳପୁରକୁ ଯାଇଛନ୍ତି।
ଚାଲିଗଲେ।
ହେଲେ ଝିଅ, ଆମର ବିଷୟବସ୍ତୁ ଏତିକିରେ, କାହିଁକି ନା ସମୟ ପାଖେଇ ଆସିଲାଣି।
ହଁ।
ଏବେ ବିଷୟବସ୍ତୁ ତମର ଅଛି ଝିଅ, ସ୍ୟମନ୍ତକ ମଣି ଜାମ୍ବବାନ ଧରି ପାତାଳପୁରକୁ ଚାଲି ଯାଇଛି।
ଆଚ୍ଛା।
ଆଗାମୀ ଅଧ୍ୟାୟରେ ଆମେ ପୁଣି ଏଇ ବିଷୟବସ୍ତୁକୁ ପୁନରାବୃତ୍ତି କରିବା।
ହଁ। ହଁ।
ଯାଇ ପାତାଳପୁରରେ ଅଛନ୍ତି ଜାମ୍ବବାନ ସ୍ୟମନ୍ତକ ମଣିଟି ଧରି।
ହଁ।
ତାପରେ କ'ଣ ହୋଇଛି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଉପସ୍ଥିତ ମୋର ଭକ୍ତବନ୍ଧୁ, ଅଗଣିତ ଶ୍ରୋତା ବନ୍ଧୁ ଅଛନ୍ତି ଆମର ସିଦ୍ଧାର୍ଥ ଭକ୍ତିର, ସମସ୍ତଙ୍କୁ ଏ ଜଗତର ନାଥ ଜଗନ୍ନାଥ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ।